ଦୁଇ କେ ଦୁଇ।
କାଠ ଖାଇଗଲା ଉଇ।
କାଠ ଖାଇଗଲା ଉଇ।
କେତେବେଳେ ଦୁଇକ ପଣିଖିଆ ଡାକି ସେ ଚର୍ଚ୍ଚାକୁ ଆସନ୍ତି ତ ଆଉ କେତେବେଳେ ତୃତୀୟ ଶ୍ରେଣୀର ସେଇ କବିତା ତୁମ ପରି ଛୋଟ ପିଲାଟିଏ। ଆଜି ମୋ ସହିତ ସେଇ ଦୁଇ କୁନି କଳାକାର ଅଛନ୍ତି, ପ୍ରୀତି ସୁଲଗ୍ନା ଏବଂ ସୃତି ସୁଲଗ୍ନା। ଚାଲନ୍ତୁ ତାଙ୍କ ସହିତ ଢେର ସାରା କଥା ହେବା ଆଉ ସେଇ ତୃତୀୟ ଶ୍ରେଣୀର କବିତାରୁ ହିଁ ଆରମ୍ଭ କରିବା।
ହାଇ ସାଙ୍ଗମାନେ, ମୁଁ ସୃତି ସୁଲଗ୍ନା।
ମୁଁ ପ୍ରୀତି ସୁଲଗ୍ନା।
ଆଚ୍ଛା, ପ୍ରଥମେ ବହୁତ ସାରା କଥା ହେବା। ଆଗ ଟିକେ ଗୋଟେ ପଣିଖିଆ ନା ଗୀତ, କୋଉଠୁ ଆଗେ ଆରମ୍ଭ କରିବା?
ପଣିଖିଆ।
ପଣିଖିଆ। ଆଚ୍ଛା ହଉ, ପଣିଖିଆରେ ଗୋଟେ ଆରମ୍ଭ କରିବା।
ଦୁଇ, ତାପରେ ଆଠକ।
ହଁ। ହଁ।
ତମେ ବି ଗାଇବ ମ?
ହଁ, ନାଇଁ, ଆଗ ତମେ ଗାଅ, ସମସ୍ତେ ଦେଖୁଛନ୍ତି, ଗାଇଦିଅ ଗୋଟେ।
ମୁଁ ଯୋଉଟା ଗାଇବି ତମେ ସେଇଟା ଗାଇବ।
ଆଚ୍ଛା ହଉ, ଠିକ ଅଛି।
ଦୁଇ କେ ଦୁଇ,
ଦୁଇ କେ ଦୁଇ,
ତାମାନେ ମତେ ବି ଆଜି ଗାଇବା ପାଇଁ ପଡ଼ିବ, ଯେହେତୁ ପୁରା ଡିମାଣ୍ଡ ଅଛି ପ୍ରୀତି ଆଉ ସୃତିର। ଦୁଇ କେ ଦୁଇ,
କାଠ ଖାଇଗଲା ଉଇ।
କାଠ ଖାଇଗଲା ଉଇ।
ଦୁଇ ଦୁଗୁଣେ ଚାରି,
ଦୁଇ ଦୁଗୁଣେ ଚାରି,
ଦୁଇ ଦୁଗୁଣେ ଚାରି,
ନଈ ହବା ପାରି।
ନଈ ହେବା ପାରି।
ନଈ ହବା ପାରି,
ଦୁଇ ତିରିକି ଛଅ,
ଦୁଇ ତିରିକି ଛଅ,
ଦୁଇ ତିରିକି ଛଅ,
ଛତା ବାଡ଼ି ଧ।
ଛତା ବାଡ଼ି ଧ,
ଛତା ବାଡ଼ି ଧ।
ଦୁଇ ଚଉକୁ ଆଠେ,
ଦୁଇ ଚଉକୁ ଆଠେ,
କ ଆଠେ,
ପଢ଼ ବସି ପାଠ।
ପଢ଼ ବସି ପାଠ।
ପଢ଼ ବସି ପାଠ।
ଦୁଇ ପଞ୍ଚା ଦଶ,
ଦୁଇ ପଞ୍ଚା ଦଶ।
ଚକା ମାଡ଼ି ବସ।
ବହୁତ ସୁନ୍ଦର। ମୁଁ ଗାଇଲିନି ବୋଲି ତ ଆପଣମାନେ ଦେଖିଥିବେ, କିନ୍ତୁ ବହୁତ ହି ସୁନ୍ଦର, ମାନେ ମନେ ରଖିବାର ଗୋଟେ ସୁନ୍ଦର ଟ୍ରିକ୍ ପୁରା ଆପଣେଇଛନ୍ତି। ଆମେମାନେ ସବୁବେଳେ କ'ଣ ପଣିଖିଆ ଯେତେବେଳେ ଗୋଟେ ଆସେ, ସବୁବେଳେ କଷ୍ଟ ହୁଏ ପଣିଖିଆଟା କେମିତି ମନେ ରଖିବା, କିନ୍ତୁ ଏତେ ସୁନ୍ଦର ସେ ଢଗ ମାଧ୍ୟମରେ ସୁନ୍ଦର ସେ ପଣିଖିଆକୁ ସଜେଇଛନ୍ତି ପ୍ରୀତି ଆଉ ସୃତି, ବହୁତ ହି ସୁନ୍ଦର ଲାଗୁଛି। ତେବେ କଥା ହେବା କେମିତି କ'ଣ ପ୍ରଥମେ ଏଇ ଯେଉଁ ମାନେ ଦୁଇ ଦୁନେ ଚାରି, ଏଇ ଯେଉଁ ଢଗ ସହିତ କେମିତି କ'ଣ ପ୍ରଥମେ କିଏ ଏଇ ଆଇଡ଼ିଆଟା ଦେଲେ ନା ନିଜେ ନିଜେ ମନରୁ ଏମିତି ଆସିଲା?
ମୁଁ ଛୋଟବେଳେ ଦୁଇକ ପଣିଖିଆ ଶିଖୁନଥିଲି, ସେଇଥିପାଇଁ ବାବା ମୋତେ ଗୋଟେ ଜାଗାକୁ ନେଇକି, ଗୋଟେ ପାହାଡ଼ ଭଳିଆ ଗୋଟେ ଜାଗାକୁ ନେଇକି ନିଜେ ମାଇଣ୍ଡରେ ବନେଇଲେ ଆଉ ପଣିକିଆ ସହ କଲେ। ଯେତେବେଳେ ବାବା କହିଲେ ଯେ ଏଇଟା ସବୁ କରେ, ମୁଁ କିଛି ଜାଣିନଥିଲି, ଏଇଥିପାଇଁ କରିଦେଲି, ମୋର ଯାହା ବେଙ୍ଗ କି କଟର କରିଦେଲି।
ଆଚ୍ଛା,
ସେଇଥିପାଇଁ ଯେତେବେଳେ ଏଇଟା ରିଲିଜ୍ ହେଲା ସେତେବେଳେ ସମସ୍ତେ କହିଲେ ତିନିକା ପଣିକିଆ କର, ଚାରିକ କର, ପାଞ୍ଚକ କର, ଏମିତି ଧୀରେ ଧୀରେ ନଅକ,
ମାନେ ଏତେ ପୁରା ଭାଇରାଲ ହେଇଗଲା ଯେ ଲୋକ ସମସ୍ତେ କହିଲେ ତିନିକ ପଣିଖିଆ, ଚାରିକ ପଣିଖିଆ। ଆଚ୍ଛା
ସେ ନଅକ ପଣିକିଆ ହେଇଛି, କିନ୍ତୁ ରିଲିଜ୍ ହେଇନି, ଆଉ
ଆଚ୍ଛା,
ବାବା କହୁଥିଲେ ଯେ ଆଗରୁ ତାଙ୍କର ବି ଯେତେବେଳେ ପଣିକିଆ ସେ ମନେ ରଖୁଥିଲେ, ତାଙ୍କର ସବୁ କ'ଣ ଗୋଟେ ଚଟି ଚଟି ବହି ଗୁଡ଼ା ଥିବ, ତା ଦେହରେ ସବୁ ଢଗ ସବୁ ଥିବ ଏମିତି।
ଆଠକ ହେଇଛି।
ସେ ସେଇଟା ମନେ ପକେଇ ପକେଇ ଆଉ ନିଜେ ଲେଖିକି କହନ୍ତି।
ଶ୍ରୁତିର ବି ଦୁଇକ ପଣିଖିଆ ମାନେ ମନ ରହୁଥିଲା ନା ମନେ ରହୁନଥିଲା, ବାବା ହିଁ ଶିଖେଇଥିଲେ?
ମୋର ବି ମନେ ରହୁନଥିଲା, କିନ୍ତୁ ସେତେବେଳେ ବାବା ଶିଖେଇ ନଥିଲେ, କେମିତି ମାମା ଶିଖଉଥିଲା।
କିନ୍ତୁ ଘୋଷୁଥିଲେ
ଆଚ୍ଛା, ଏଇସବୁ ପଣିଖିଆ ଯେତେବେଳେ ବାବା ନେଇକି ଗଲେ, ତ ୟୁଟ୍ୟୁବ ଯେତେବେଳେ ପ୍ରଥମ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଲ, ୟୁଟ୍ୟୁବ ଚ୍ୟାନେଲଟା କେମିତି ବାବା ହିଁ ଖୋଲିଦେଲେ କି ଏଇସବୁ କରିକି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ?
ବାବା, ଆଗରୁ ଖୋଲିକି ରଖିଥିଲେ, ସେଇଥିପାଇଁ ସେ ମୋର ପଣିକିଆଟାକୁ ବି ତା ଦେହରେ ପକେଇଲେ ଆଉ ଗୀତ ନୂଆ ନୂଆ ତିଆରି କରିକି ସବୁ ପଠଉଛନ୍ତି।
ହଁ,
ସମସ୍ତେ ବହୁତ ଭଲ ପାଇଲେ।
ଆଉ ସମସ୍ତେ ବି ଦେଖିକି ଖୁସି ହେଲେ, କହିଲେ ଯେ ଆଉ ଗୋଟେ ପ୍ରୋଜେକ୍ଟ କର। ଆଉ ଯେତେବେଳେ ମୁଁ ସ୍କୁଲ ଯାଏ ସେତେବେଳେ ଆମ ଦିଦିମାନେ ବି କୁହନ୍ତି ଏଇଭଳିଆ କର, ମାନେ ବହୁତ ଆଇଡ଼ିଆ, ଭଲ ଭଲ ଆଇଡ଼ିଆ ଦିଅନ୍ତି, ଆମେ ବି ତା ଭଳିଆ କରୁଛୁ।
ହଁ, ଏତେ ଏବେ ଭାଇରାଲ ଯେ ପ୍ରୀତି, ଆଚ୍ଛା, ଏତେ ଏବେ ଭାଇରାଲ ହେଇଗଲେଣି ଯେ ସୋସିଆଲ ମିଡ଼ିଆରେ, ମାନେ ଯେତେବେଳେ ସାଙ୍ଗସାଥି ମାନେ ସ୍କୁଲକୁ ଯେତେବେଳେ ଆପଣ ମାନେ ଦୁଇ ଜଣ ଯେତେବେଳେ ଯାଉଛନ୍ତି, ସେତେବେଳେ ସାଙ୍ଗସାଥି ମାନେ କହୁନାହାନ୍ତି ଏଇ ସୃତି ଆସିଲା, ପ୍ରୀତି ଆସିଲା, ଫଟୋ ଉଠାଉଛନ୍ତି?
ଆଉ ଫଟୋ ଉଠାଉଛନ୍ତି, କିନ୍ତୁ ସ୍କୁଲରେ ଉଠାଉନାହାନ୍ତି, କାହିଁକି ନା ସ୍କୁଲକୁ କିଏ ଫୋନ୍ ନେଇକି ଯିବ।
ଆଚ୍ଛା ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେ ସୃତିକୁ,
ମୋତେ ତରଭୁଜ ବେଶୀ ଖାଇବାକୁ ଭଲ ଲାଗେ।
ପ୍ରୀତିକୁ?
ଆମ୍ବ।
ଆଉ ତାକୁ ତ ସବୁ, ପିଜୁଳି, କଦଳୀ, ସବୁ ଫଳମୂଳ ସବୁ ଭଲ ଲାଗେ।
ସବୁ ଭଲ ଲାଗେ। ଆଚ୍ଛା, ଦି ଜଣଙ୍କ ଭିତରେ କିଏ ଭଲ ପାଠ ପଢ଼ନ୍ତି, କିଏ ଅଧିକ ଦୁଷ୍ଟ ହୁଅନ୍ତି?
ନାନୀ।
ନାନୀ କ'ଣ, ନାନୀ ଅଧିକ ପାଠ ପଢ଼ନ୍ତି ଭଲ,
ଆଉ ସେ ଦୁଷ୍ଟ,
ହଁ।
ଆଉ ଦୁଷ୍ଟ କିଏ?
ହଁ, ମୁଁ।
ମାନେ ସେ ନିଜ ପାଠରେ ନିଜେ ମାନୁଛନ୍ତି ଯେ ପ୍ରୀତି ଦୁଷ୍ଟ ହୁଏ ଆଉ ସୃତି ସୁନା ପିଲା। ଆଚ୍ଛା, ଭଲ ପାଠ କିଏ ପଢ଼େ?
ସିଏ।
ଆଉ ସେ ଦୁଷ୍ଟ ହୁଏ।
ଆଚ୍ଛା, ବାବାଙ୍କର ଗେହ୍ଲା ଝିଅ କିଏ ବାବା ମାଙ୍କର?
ଦି ଜଣ, ଇଏ ବି ବାବାଙ୍କର, ମୁଁ ବି ବାବାଙ୍କର, ମୋ ମାମା ବି, ମୋ ଦିଦି ବି ମାମାଙ୍କର, ମୁଁ ବି ମାମାର, ଦି
ଆମେ ଦି ଜଣ ଯେ,
ଆଚ୍ଛା, ଦି ଜଣଙ୍କ।
ଜଣ ଯାକ ସବୁ।
କିନ୍ତୁ ପ୍ରୀତି ଟିକେ ଅଧିକ।
ପ୍ରୀତି ଟିକେ ଅଧିକ, କାହିଁକିନା ସେ ଟିକେ କ୍ୟୁଟ୍ ଅଛି ଆଉ ଟିକେ ଛୋଟ ପିଲାଟେ।
ପ୍ରୀତି ଟିକେ ଅଧିକ ଭଲ ପାଆନ୍ତି। ଆଚ୍ଛା, ପ୍ରୀତି ଟିକେ କ୍ୟୁଟ୍ ଅଛି, ଛୋଟ ପିଲାଟା ବୋଲି ବେଶୀ ଭଲ ପାଆନ୍ତି। ପ୍ରୀତି ଅଧିକ କାହାକୁ ଭଲ ପାଆନ୍ତି, ବାବାଙ୍କୁ ନା ମାମାଙ୍କୁ?
ମୋ ନାନୀ।
ନାନୀକୁ ବେଶୀ ଭଲ ପାଆନ୍ତି। ଆରେ ବାহ! ଶ୍ରୁତି କାହାକୁ ବେଶୀ ଭଲ ପାଆନ୍ତି, ବାବାଙ୍କୁ ନା ମାମାଙ୍କୁ?
ଦି ଜଣଙ୍କୁ।
ଶ୍ରୁତି ଠାରୁ ଜାଣିବା, ଶ୍ରୁତି ବଡ଼ ହେଲେ କ'ଣ ହବାକୁ ଇଚ୍ଛା ରଖିଛ ପାଠ ପଢ଼ିକି?
ମୁଁ ବଡ଼ ହେଲେ ଗୋଟେ ଭଲ ମଣିଷ ହେବି ଆଉ ବାବାଙ୍କ ଭଳିଆ ମ୍ୟୁଜିକ୍ ଟିଚର୍ ହେଇକି ଏମିତି ପ୍ରୋଜେକ୍ଟ କରିବି ଭଲ ଭଲ।
ଆଚ୍ଛା, ପ୍ରୀତି ବଡ଼ ହେଲେ କ'ଣ କରିବେ?
ମୁଁ ବଡ଼ ହେଲେ ଭଲ ମଣିଷ ହେବି ଆଉ ଗୀତ ବି କରିବି ଆଉ ବାବାଙ୍କର ଡାଇବେଟିସ୍ ଠିକ୍ କରିବି, ଡକ୍ଟର ହେବି।
ଆଚ୍ଛା, ବାବାଙ୍କର ଡାଇବେଟିସ୍ ଭଲ କରିବ ଡକ୍ଟର ହେଇକି।
ହଁ।
ଆଚ୍ଛା, ଶ୍ରୁତିର ଇଚ୍ଛା ଅଛି ବଡ଼ ହେଲେ ହିରୋଇନ୍ ହେବି? ଇଚ୍ଛା ନାହିଁ ସେମିତି? ଆଚ୍ଛା, ଯେହେତୁ ବାପା ମ୍ୟୁଜିକ୍ ଟିଚର, ତ ସେମିତି ମାନେ ଏତେ ସାରା ସିଙ୍ଗର ଅଛନ୍ତି, କାହାର ଗୀତ ଶୁଣିବା ପାଇଁ ବେଶୀ ଭଲ ଲାଗେ?
ନାଇଁ, ଏମିତି ନାହିଁ, ସବୁ ଭଲ ଲାଗେ।
ଭଲ ଲାଗେ। ଆଚ୍ଛା, ଗୀତ ଗାଇବାକୁ ଭଲ ଲାଗେ?
ହଁ।
ଆଚ୍ଛା, ଗୋଟେ ଗୀତ ତାହେଲେ ଗାଇକି ଶୁଣାଅ, କୋଉ ଗୀତଟା ବେଶୀ ଭଲ ଲାଗେ?
ଆମେ ତୃତୀୟ ଶ୍ରେଣୀର ବହି ତୁମ ପରି ଛୋଟ ପିଲାଟିଏ ଗାଉଛୁ।
ଆଚ୍ଛା, କବିତା ତାହେଲେ କବିତାରୁ ଷ୍ଟାର୍ଟ ହବ ଆଉ ଗୋଟେ କବିତା ଗାଅ।
ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ।
ଏଇଟା ତ ତୃତୀୟ ଶ୍ରେଣୀର କବିତା ହେଇଗଲା, ଆଉ ଗୋଟେ କିଛି ଗୀତ?
ଆପଣଙ୍କର ଏଇ ନ୍ୟୁଜ୍ର ବି ନାଁ ଧରିତ୍ରୀ। ଆଉ ଗୋଟେ ଫିଲ୍ମ, ବହୁତ ପୁରୁଣା ଫିଲ୍ମ ବି ଥିଲା, ତା ଦେହରେ ବି ଗୋଟେ ଦେଶାତ୍ମକ ଗୀତ ବି ହେଇଥିଲା, ତା ଦେହରେ ବି ଗୋଟେ ବହୁତ ଭଲ ଦେଶାତ୍ମକ ଗୀତ ହେଇଥିଲା।
ସା ରେ ମା ପା ପା ମ ରେ ସା ପା ମ ରେ ସା ପା ମ ରେ ସା ମା ମ ପା ଧ ସା ସା ଧ ପ ମ ସା ଧ ପ ମ ସା ଧ ପ ମ ସା ସା ରେ ମ ପା ମା ମ ପା ଧ ସା ସା ନି ସା ନି ସା ରେ ସା ସା ନି ଧା ନି ଧା ନି ଧା ନି ସା ନି ନି ଧା ପା ଆ। ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ, ଦୟାମୟୀ କରୁଣା ତୁ ମା, ତୋର ତୁଳନା ନାହିଁ।
ଯେମିତି ଆପଣମାନେ ଦେଖୁଥିଲେ, ଆମ ସହିତ ଦୁଇ କୁନି କଳାକାର ଥିଲେ, କେତେ ସୁନ୍ଦର ସେ କେତେ ସାରା ଗୀତ ଗାଇଲେ ଏବଂ ପଣିକିଆ ଗାଇଲେ, ଆଉ ତା ସହିତ ଯେଉଁ ଛୋଟ ବେଳର ଯେଉଁ କବିତା ଏବଂ ଦେଶାତ୍ମକ ବୋଧ ଗୀତ ଗାଇଲେ, ଯେଉଁଟାକି ମାହୋଲଟା ପୁରା ଏତେ ସୁନ୍ଦର ହେଇଗଲା, ଯେଉଁଟାକି ବହୁତ ହିଁ ଭଲ ଲାଗିଲା। ଆଉ ଆଶା କରୁଛି ଆଜିର ଏପିସୋଡ଼ଟା ବି ସେତିକି ଆପଣମାନଙ୍କ ପାଇଁ ବହୁତ ହିଁ ମଜାଦାର ହେଇଥିବ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ନୂଆ କଳାକାର ସହିତ। ରହୁଛି, ନମସ୍କାର।
ଧନ୍ୟବାଦ ଧରିତ୍ରୀ।
କହିଦିଅ ଧନ୍ୟବାଦ।
ଧନ୍ୟବାଦ ଧରିତ୍ରୀ।